ମହାପୁରୁଷ ଅଚ୍ୟୁତ ବାଣୀ ଯେ 2017 ମସିହାଠାରୁ ସତ୍ୟ ଆରମ୍ଭ ହେଲାଣି ଧୀରେ ଧୀରେ। ପାପ ଆଉ ପୁଣ୍ୟ ଆଉ କଳି ଆଉ କାଳ। ଯେମିତି ଏ ହାତଟି ହେଉଛି, ଡାହାଣ ହାତଟି ହେଉଛି ପୁଣ୍ୟ ଆଉ ଇଏ ହେଉଛି ପାପ। ଯେ ମରିଲେ ସ୍ୱର୍ଗ ଦେଖିବ, କେଉଁଠି ଲେଖା ଅଛି? ନିଜେ ତ ମରିଯିବ, ମରିବା ପୂର୍ବରୁ ତୁମ ଦେହରୁ ଇଏ ଘଟ ଚାଲିଯିବ, ଆତ୍ମା ଚାଲିଯିବ। ତୁମକୁ ସ୍ୱର୍ଗ ନେଲେ କି ଗାତରେ ପୁରୀ ପଡ଼ିଲେ କି ଡିଆସିଲି ବାରୁଦରେ ରଖିଲେ ପାଦ ଧୂଳି କରିକି ପାଦୁକ ଲଗେଇବା ପାଇଁ, ତୁମେ ଦେଖିଛ? ତେଣୁକରି ନିଜେ ମଲେ ସ୍ୱର୍ଗ ଦେଖିବ। ତେଣୁ ନିଜେ ମରିବା ସ୍ୱର୍ଗ ଦେଖିବାଟା ମିଛ। ପ୍ରଭୁ ସତ୍ୟ ଆଉ ଭକ୍ତ ସତ୍ୟ। ଲୋକମାନଙ୍କୁ ଶୁଣେଇଲା ମାନେ ଲୋକ ଟାହି ଟପରା କରିବେ, ନିଜକୁ ଚୋର ଭଳି ଲୁଚିକି ରହିବା। ସାଧୁ ହେଉଛି ସବୁଠାରୁ ବଡ଼ ଚୋର। ଆମେମାନେ ଚୋର। ଚୋରି କରିବା ଶିଖିବ ଯଦି କହ୍ନେଇଠାରୁ ଶିଖ। ତେଣୁ କହ୍ନେଇଠାରୁ ଚୋର, କହ୍ନେଇ ତ ବଡ଼ ଚୋର, ଲବଣ ଚୋରି କରି ଖାଇଥିଲା। ତେଣୁ ଆମେ ତାଠୁ ଟିକେ ଚୋରି ବିଧି ଶିଖିବା। ଯଦି ଭାବ କରିବା, ରାଧା ସାଙ୍ଗରେ ଭାବ କରିବା। ନିଜକୁ ରାଧା ହେଇଗଲେ, କୃଷ୍ଣଙ୍କ ସାଙ୍ଗରେ ପ୍ରେମ କଲେ ଆମେ ସେ ପ୍ରେମରେ ହେଉଛି କିଛି ଲାଭ କରିବା। ତେଣୁ ଆଜି ଇଏ କଳିର ଶେଷ ଲକ୍ଷଣ ଯେ ଅଚ୍ୟୁତ କରିବେ ପାପ ସଂହାର। ଓ ଗୁରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପଦାରବିନ୍ଦ ତଳେ ଅନନ୍ତ ଅନନ୍ତ କୋଟି କୋଟି ଦଣ୍ଡବତ। ଓଁ ଶ୍ରୀ ଶ୍ରୀ ଚତୁର୍ଦ୍ଧାମୂର୍ତ୍ତି ମହାଦାରୁ ପରମ ବ୍ରହ୍ମ ଜଗନ୍ନାଥଙ୍କର ପଦାରବିନ୍ଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଓଁ ଶ୍ରୀ ଶ୍ରୀ ଦେବୀ ବ୍ରହ୍ମସ୍ୱରୂପିଣୀ ମା ବାରଭୁଜା ଦେବୀଙ୍କର ପାଦ ତଳେ ଅନନ୍ତ କୋଟି କୋଟି ଦଣ୍ଡବତ। ଆଜି 2024 ମସିହା ଇଂରାଜୀ ମାସ ହିସାବରେ ଓଡ଼ିଶାର ମହତ୍ଵ ଧର୍ମ ପୀଠ ଖଣ୍ଡଗିରି। ଏଇ ଖଣ୍ଡଗିରିର ମାଘ ସପ୍ତମୀ ଠାରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆଜି ଚଳଚଞ୍ଚଳ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ଶହ ଶହ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଆଉ ହଜାର ହଜାର ସାଧୁସନ୍ତଙ୍କର ବିରାଜିତ। ତେଣୁ ଏଇ ଖଣ୍ଡଗିରିର ମହତ୍ଵପୂର୍ଣ୍ଣ ଯଜ୍ଞ ଆଜି ତାର ପ୍ରଥମତ୍ୱ ତତ୍ତ୍ୱ ହେଉଛି ସତ୍ୟଯୁଗକୁ ଆଣିବା ପାଇଁ। ଯେଉଁ ସତ୍ୟ ଯୁଗ ଆସିବା ପାଇଁ ପ୍ରଭୁ ଶ୍ରୀରାବର ରାମଚନ୍ଦ୍ର ବନବାସକୁ ପଳେଇ ଯାଇଥିଲେ, ସେଇ ପ୍ରଭୁ ଶ୍ରୀରାବର ରାମଚନ୍ଦ୍ର ଆଜି ଅଯୋଧ୍ୟାରେ ବିରାଜମାନ କରିସାରିଲେଣି। ତେଣୁ ସତ୍ୟ ଆସିଲେ ବୋଲି ଆମେ ଏଥିପାଇଁ ଜାଣିଲେ ଯେ ପ୍ରଭୁ ରାମ ଯେହେତୁ ଆସିଲେଣି, ସେତେବେଳେ ସତ୍ୟଯୁଗ ଆସିଲା ବୋଲି ଆମେ ଜାଣିଲେ। କେମିତି ଜାଣିବା ନା ମହାପୁରୁଷ ଅଚ୍ୟୁତ ବାଣୀ ଯେ 2017 ମସିହାଠାରୁ ସତ୍ୟ ଆରମ୍ଭ ହେଲାଣି ଧୀରେ ଧୀରେ। ପାପ ଆଉ ପୁଣ୍ୟ ଆଉ କଳି ଆଉ କାଳ। ଯେମିତି ଏ ହାତଟି ହେଉଛି, ଡାହାଣ ହାତଟି ହେଉଛି ପୁଣ୍ୟ ଆଉ ଇଏ ହେଉଛି ପାପ। ଯେମିତି ଖାଇବା ଆଉ ପିଇବା, ସାଧୁ ସନ୍ତମାନେ ଯେଉଁ ମୁହୂର୍ତ୍ତରେ ବସି ପଡ଼ୁଛନ୍ତି, ଖାଇ ଦେଉଛନ୍ତି, ପିଇ ଦେଉଛନ୍ତି, ଉଠି ଯାଉଛନ୍ତି, ଇଏ ଲକ୍ଷଣ ନୁହେଁ। ତେଣୁ ଯାହାକୁ ଆମେ ପ୍ରଭୁଙ୍କୁ ସମର୍ପଣ କରିବା, ଏକା ଥରକରେ ସମର୍ପୟାମି ନମ ନମଃ। ତେଣୁ ସୂର୍ଯ୍ୟାୟଣ ଆଉ ଚନ୍ଦ୍ରାୟଣରେ ଖାଇବା ପିଇବା, ଏଇଟା ହେଉଛି ଦୁର୍ଲଭ ଜୀବନର ମୁଖ୍ୟ ତତ୍ତ୍ୱ। ତେଣୁ ମଣିଷ ଦେହରେ ଦିବ୍ୟ ଜ୍ଞାନ ଶୁଣି ସନ୍ତୋଷ ଭଗବାନ। ତେଣୁ ଯେହେତୁ ଅଚ୍ୟୁତ ମହାପୁରୁଷଙ୍କର ବାଣୀ ଆଜି ସତ୍ୟରେ ପ୍ରମାଣିତ, ପ୍ରଥମତ୍ୱ ଅରୁ ଆରମ୍ଭ ଆଉ ଅରୁ ଶେଷ। ଅରେ ଅନନ୍ତ, ଯେଉଁ ଅନନ୍ତ ଯୁଗ ଆସୁଛି ଆଗକୁ, ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଆଉ ଗୋଟିଏ ଯୁଗ ଗୁପ୍ତ। ଅନନ୍ତ ଯୁଗ ଆସିବାକୁ ଯାଉଅଛି। କଳି ଥାଇ ହେବ ସତ୍ୟ, କେହି ପାଇବେନି ଅନ୍ତ। ସେଇ ଅ ଅକ୍ଷର ଅଂ। ତେଣୁ ମହାପୁରୁଷଙ୍କର ଯେଉଁ ବାଣୀ ଅରୁ ଆରମ୍ଭ ଅରୁ ଶେଷ, ଆଉ ଅଚ୍ୟୁତ କରିବେ ପାପ ସଂହାର। ଏ କଳିର ଶେଷରେ ଯେଉଁ ଗୀତିକାରମାନେ ଲେଖିଛନ୍ତି, ଜୟ ଜୟ ଜଗନ୍ନାଥ ହେ ପ୍ରଭୁ ହୁଅ ବାହାର, ଏ କଳିରେ ପାପୀକୁ ହେ ପ୍ରଭୁ ତୁମେ କର ସଂହାର। ଜୟ ଜୟ ଗୁରୁ ଅଚ୍ୟୁତ।
ତୁମେ ହୁଅ ବାହାର, ଏ କଳିକାଳ ଯୁଗ ପାପୀଙ୍କୁ ତୁମେ କର ସଂହାର। ତେଣୁ ମହାପୁରୁଷ ଅଚ୍ୟୁତ ପାପୀମାନଙ୍କୁ ସଂହାର କରିବା ପାଇଁ ଚିତ୍ରପଳା ନଦୀର ନିମାଳ ସ୍ଥାନରେ ବିରାଜିତ। ତେଣୁ ଯେ ଅଚ୍ୟୁତ ମହାପ୍ରଭୁ, ସିଏ ନୀଳାଞ୍ଚଳ ଧାମରେ ଜଗନ୍ନାଥ ରୂପରେ। ତେଣୁ ନୀଳାଞ୍ଚଳରେ ଜଗନ୍ନାଥ ଆଉ ପଦ୍ମମାନ ପୀଠରେ ଅଚ୍ୟୁତ। ତେଣୁ ଆଜି ଅରୁ ଅନନ୍ତ, ଅରୁ ଅଚ୍ୟୁତ, ଅରୁ ଅଣାକ୍ଷର ଆଉ ଅରୁ ଅଛି। ତେଣୁ ଅଣାୟତ ଏ କଳି ଯୁଗରେ ସମସ୍ତେ ମରିବା ପାଇଁ ଭୟ କଲେଣି, କାହାର ମରିବାର ଇଚ୍ଛା ନାହିଁ। ତେଣୁ ଯେଉଁ ମଣିଷ ଏ ଜୀବ ସଂସାରକୁ ଆସିଛି, ଏ ସଂସାରରୁ ନିଶ୍ଚିନ୍ତ ଦିନେ ନା ଦିନେ ଯିବ, ଏ ଜୀବ ଜୀବ। ତେଣୁ ପୁଣି ଶାସ୍ତ୍ରରେ ଲେଖୁଛି କ'ଣ? ମହାପୁରୁଷ ଲେଖିଲେ, ଯେଉଁ ଶାସ୍ତ୍ର ମଧ୍ୟରେ ଲେଖିଲେ ଯେ ନିଜେ ମରିଲେ ସ୍ୱର୍ଗ ଦେଖିବ। ମା ମାନେ ନିଜେ ମରିଲେ ସ୍ୱର୍ଗ ଦେଖିବେ? ନିଜେ ମରିଲେ ସ୍ୱର୍ଗ ଦେଖିବେ କି? ନିଜେ ମରିଲେ ସ୍ୱର୍ଗ ଦେଖିବ କେଉଁଠି ଲେଖା ଅଛି? ନିଜେ ତ ମରିଯିବ, ମରିବା ପୂର୍ବରୁ ତୁମ ଦେହରୁ ଇଏ ଘଟ ଚାଲିଯିବ, ଆତ୍ମା ଚାଲିଯିବ। ତୁମକୁ ସ୍ୱର୍ଗ ନେଲେ କି ଗାତରେ ପୁରୀ ପଡ଼ିଲେ କି ଡିଆସିଲି ବାରୁଦରେ ରଖିଲେ ପାଦ ଧୂଳି କରିକି ପାଦୁକ ଲଗେଇବା ପାଇଁ ତୁମେ ଦେଖିଛ। ତେଣୁକରି ନିଜେ ମରିଲେ ସ୍ୱର୍ଗ ଦେଖିବ। ତେଣୁ ନିଜେ ମରିବା ସ୍ୱର୍ଗ ଦେଖିବାଟା ମିଛ। ନିଜେ ମରିବ, ହନ୍ତସନ୍ତ ହିଁ ସଢ଼ିବ। ନିଜେ ମରିବ, ଅନ୍ତସନ୍ତ ହିଁ ସଢ଼ିବ। ତେଣୁ ମହାପୁରୁଷ ଅଚ୍ୟୁତ ଯାହା ଲେଖିଛନ୍ତି, ନିଜେ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି, ତୋତେ ହିଁ ତୁଇ ରକ୍ଷା କର। ତେଣୁ ଆଜି ଦିନରେ ଯେଉଁ ଅଚ୍ୟୁତ ମହାପୁରୁଷ ପାପୀମାନଙ୍କୁ ସଂହାର କରିବେ, ନିରାକାରଙ୍କ ଠାରୁ ଆଣିସାରିଲେଣି। ତେଣୁ ସେଥିପାଇଁ ଗୁପ୍ତ ନାମ ଯେଉଁଗୁଡ଼ାକ ଅଛି, କହିବା ତ ମନା, ତଥାପି ମହାମନ୍ତ୍ର ନାମ, ଯେଉଁ ନାମକୁ ଆଜି ସମସ୍ତେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତାରକ ମନ୍ତ୍ରକୁ ମହାମନ୍ତ୍ର ରୂପରେ ସମସ୍ତେ ଆଜି ଭଜନ କରୁଛନ୍ତି। ତେଣୁ ମଣିଷ ମଲାବେଳେ କେଉଁ ନାମକୁ ନେଇକରି ଯିବ ନା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ତେଣୁ ଯେଉଁ ରାମ ମା ଗର୍ଭରୁ ସନ୍ତାନମାନେ ଜନ୍ମ ନେଇଥିଲେ, ଯେଉଁ ରାମକୁ ଡାକିକିରି ଆସିଥିଲେ, ରାହା ଦେଇକିରି ଆସିଛନ୍ତି, ମଲାବେଳେ ସେଇ ରାମକୁ ଡାକିକିରି ଯିବେ, ସେଇ ରାମ ନାମ ସତ୍ୟ। ତେଣୁ ଆଜି ସମସ୍ତେ ଯେତେ ନାମ କୀର୍ତ୍ତନ କରୁଛନ୍ତି, କାହା ପାଇଁ କରୁନାହାନ୍ତି। ତେଣୁ ଯେତେ ସମ୍ପତ୍ତି, ଟଙ୍କା ପଇସା, ଲୋଭ ମୋହମାୟା କିଛି ନେଇକିରି ଯିବେ ନାହିଁ। ତେଣୁ ଯେଇ ନାମଟିକୁ ଯାହାକୁ କରିଥିବେ, ସେଇ ନାମଟିକୁ ହିଁ ନେଇଯିବେ। ତେଣୁ ତୋ ନାମକୁ ତୁ ହିଁ ଜପ କର। ତେଣୁ କୃଷ୍ଣ ଭକ୍ତି ରହିବା ଦରକାର। ଆଜିକା ଦିନରେ କଳି ଯୁଗରେ ଯେତେ ମନ୍ଦିର ପାଖକୁ ଭକ୍ତମାନେ ଆସୁଛନ୍ତି, ଭକ୍ତିରେ ଆସୁନାହାନ୍ତି, ଶକ୍ତି ଆଣିକିରି ଆସୁଛନ୍ତି। ଯେମିତି ଆଜି ପ୍ରବଚନ ଚାଲିଛି, ଭାଗବତ ଚାଲିଛି, ସମସ୍ତେ ଯାଉଛନ୍ତି, ପ୍ରବଚନ ଶୁଣିଲେ, ଶକ୍ତିରେ ଗଲେ, ସାଜସଜା ଆଣିକିରି ଗଲେ, କାହା ପାଇଁ ନା ଭକ୍ତିରେ। ସାଡ଼ୁ ଯେମିତି ଅରୁଆ ଭାତ ଡାଲମା ଗଣ୍ଡାଇ ରୋଷେଇ ହେଇଗଲା, ଖାଇବାଟା ହେଉଛି ମାୟା। ଖାଇବାଟା ସବୁଠାରୁ ବଡ଼ ମାୟା। କାହିଁକି ନା ଯେଉଁଠି ଖାଇବା ଅଛି ସେଇଠି ଚାଲ। ଖାଇବାକୁ ନଉଟେଇ ଦେଲେ ବାହିକା। ତେଣୁ ବାଇ ମାନେ ପବନ, ଖା ବାଇଟାକୁ ଖା। ତେଣୁ ଆମେ ଆଜି ଯେଉଁ ଖାଇବା ଆଉ ବାହିକାକୁ ନଉଟଉଛେ, ପରିବର୍ତ୍ତନ କରୁଛେ, ଯେମିତି ଅରୁଆ ଗଣ୍ଡେ ଖାଇଦେଲେ ଚାଲିଲେ ଘରକୁ। ସାଡ଼ୁ ଆସିଲା ବେଳକୁ ଶାଶୁ ଶ୍ୱଶୁରଙ୍କ ଉପରେ ବିରାଜିତ ମାଡ଼ ମରାମରି, ତା ଚୁଟିକି ଦ, ଆ ଚୁଟିକି ଦ, ନା ଏଠି କୁଆଡ଼େ ଯାଇଥିଲୁ? ନା ଯାଇଥିଲି ପ୍ରବଚନ ନେଇ। ଅଇଲା ବେଳକୁ ଶାଶୁ ବୁଢ଼ୀ ଏମିତି କରୁଛି, ଦେଲି ଚୁଟିକି ହକାଳି। ତାମାନେ ଭାଗବତରୁ ଶୁଣିଲା, ପ୍ରବଚନରୁ ଶୁଣିଲା। ତେଣୁ ଯେତେ ପଢ଼ିଲେ ଭାଗବତ, ତୋଷ ନୋହିଲା ମୋର ଚିତ୍ତ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ଶ୍ରୀ ଗୁରୁ ଅଚ୍ୟୁତାନନ୍ଦ ମହାପୁରୁଷ କି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବାଣୀ ଆଜି ସତ୍ୟରେ ପ୍ରମାଣିତ। ତେଣୁ ଅରୁ ଆରମ୍ଭ, ଅରେ ଶେଷ, ଜରୁ ଆରମ୍ଭ, ଜରେ ଶେଷ, ଅଜଗର ଦିକିଆ। ତେଣୁ ପାଇଲେ ସାଧୁ ସନ୍ତମାନଙ୍କ ତ ପାଇଁ ଆଜି ଇଏ ଧିକିଆ ହେଉଛି ଅଜଗର ଧିକିଆ। ପାଇଲେ ଖାଇବି, ନହେଲେ ଅଜଗର ଭଳିଆ ଶୋଇବି। ଯଦି କେଉଁଠି ପାଇଲେ ଭଲ ଅରୁଆ ଭାତ ଡାଲମା ପେଟେ ଖାଇଲେ ପେଟ ଫୁଲେଇକିରି, ଯେଉଁ ନ ପାଇଲେ ପଇଲେ ଲୁଣ ସହିତ ହାଇକିରି। ତେଣୁ ଅଜଗର ଧିକିଆ। ତେଣୁ ସେହିପରି ଅ ଆଉ ଜ ଆଉ ଅଜମରା ଅମାପ। ସେଥିପାଇଁ ମହାପୁରୁଷ ଲେଖିଛନ୍ତି ଗୋଟେ ଗୀତ, ମନ ପାଗଳାରେ।
ଏକାକ୍ଷର ଜପ କର। ଅଜପା ଜପିଲେ, ଅମପା ମାପିଲେ, ଭେଟିବୁଟି ଅଣାକାର। ମନ ଏକାକ୍ଷର ଜପ କର। ଆଜି ସମସ୍ତେ ଏକାକ୍ଷର ବୋଲି ଆଜି କେହି ଜାଣିନାହାନ୍ତି। ଏକାକ୍ଷର ଆଉ ଅଣାକାର, ଅଣାକାର କହିଲେ କିଛି ଜାଣୁନାହାନ୍ତି। ରାମ କହିଲେ ଜାଣୁଛନ୍ତି, କୃଷ୍ଣ କହିଲେ ଜାଣୁଛନ୍ତି, ହେଲେ ଯେଉଁଠି ସୃଷ୍ଟି ହେଇଛି ତାକୁ ଆଉ କେହି ଜାଣିନାହାନ୍ତି। ସେଇଠୁ ଜାଣିନାହାନ୍ତି ଅ ଆଉ ଅଣାକ୍ଷର କ'ଣ ଆଉ ଅଣାକାର କ'ଣ। ତେଣୁ ଆଜି ସେଇ ମାଘ ମାସ ଗୁରୁବାର, ଆଜି ଗୁରୁଙ୍କ ବାର, ଅଚ୍ୟୁତଙ୍କର ବାର। ଯଦି ପରିବାର ମଧ୍ୟରେ କାହାର ବିଶୃଙ୍ଖଳା ଥାଏ, ଯେତେ ରୋଗ ବୈରାଗ ଥାଏ, ଆଜି ଲୋକମାନେ କୁଆଡ଼େ ଦୌଡ଼ୁଛନ୍ତି ମେଡ଼ିକାଲ। କାହିଁକିନା ସାଇନ୍ସ ଯୁଗ। ସକାଳେ ଆପଏଣ୍ଟମେଣ୍ଟକୁ everything suspend, morning appointment everything suspend. କାହିଁକିନା ଯଦି କୌଣସି ମନ୍ଦିର ବାଡ଼ିକି ଗଲେ ଭଲ ମନ୍ଦ ଲୋକ ତାକୁ ଟାଇଟ୍ କଲେ, ଠାକୁର ନେଇ ଠାକୁର କ'ଣ ଭଲ କରିଦେବେ? ତେଣୁ ଦୌଡ଼ିଲେ ମେଡ଼ିକାଲ, 5 ଲକ୍ଷ ଖର୍ଚ୍ଚ କଲେ, ସେ ଲୋକର ମୃତ୍ୟୁ ହେଲା। ତେଣୁ ଯେଉଁଠି 5 ଲକ୍ଷ ଟଙ୍କାରେ ଭଲ ହେବନି, ସେଠି ଦୁବ ଘାସରେ ଭଲ ହେବ। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରହିବା ଦରକାର। ତେଣୁ ମୂଳଟି ଅଟଇ ବିଶ୍ୱାସ, ଲେଖନ୍ତି ଜଗନ୍ନାଥ ଦାସ। ତେଣୁ ଆଜି କଳିଯୁଗରେ କେହି ବିଶ୍ୱାସ ଯାଉନାହାନ୍ତି। କାହିଁକି ନା ନିଜେ ନିଜକୁ ଚିହ୍ନିବା ଭୁଲ। ତୁ ଆସିଛୁ, ତୁ ହିଁ ଶୁଣ, ତୁ ନିଜେ ନିଜକୁ ଚିହ୍ନିବୁ। ଆଜି ଯେଉଁ ଭାଗବତ ପାଠ ହେଉଛି, ସେଇ ଭାଗବତ ପାଠ ମଧ୍ୟରେ ମୁଁ ଭୋକ୍ତା, ମୁଁ ଭୁକିବି, ତୁ ଶୁଣିବୁ। ଯେହେତୁ ପ୍ରଭୁ ସତ୍ୟ ଆଉ ଭକ୍ତ ସତ୍ୟ, ଲୋକମାନଙ୍କୁ ଶୁଣେଇଲା ମାନେ ଲୋକ ଟାହି ଟପରା କରିବେ। ନିଜକୁ ଚୋର ଭଳି ଲୁଚିକି ରହିବା। ସାଧୁ ହେଉଛି ସବୁଠାରୁ ବଡ଼ ଚୋର। ଆମେମାନେ ଚୋର। ଚୋରି କରିବା ଶିଖିବୁ ଯଦି କହ୍ନେଇଠାରୁ ଶିଖ। ତେଣୁ କହ୍ନେଇଠାରୁ ଚୋର, କହ୍ନେଇ ତ ବଡ଼ ଚୋର, ଲବଣ ଚୋରି କରି ଖାଇଥିଲା। ତେଣୁ ଆମେ ତାଠୁ ଟିକେ ଚୋରି ବିଧି ଶିଖିବା। ଯଦି ଭାବ କରିବା, ରାଧା ସାଙ୍ଗରେ ଭାବ କରିବା। ନିଜକୁ ରାଧା ହେଇଗଲେ, କୃଷ୍ଣଙ୍କ ସାଙ୍ଗରେ ପ୍ରେମ କଲେ, ଆମେ ସେ ପ୍ରେମରେ ହେଉଛି କିଛି ଲାଭ କରିବା। ତେଣୁ ଆଜି ଇଏ କଳିର ଶେଷ ଲକ୍ଷଣ ଯେ ଅଚ୍ୟୁତ କରିବେ ପାପ ସଂହାର। କେମିତି ନା ମହାପୁରୁଷ ଅଚ୍ୟୁତ ଲେଖୁଛନ୍ତି, କ'ଣ ଲେଖିଲେ ନା ଭାଦ୍ରବ ଶୁକ୍ଳ ଅଷ୍ଟମୀ ଦିନ ଠାରୁ ନାଶ ହୋଇବ, ଖଡ଼ିକାର ଖଡ଼ି ବଣା ଯେ ହୋଇ ଲଗ୍ନ ମିଳିବ। ଜୟ ଜୟ ଜଗନ୍ନାଥ ହେ, ଜୟ ଗୁରୁ ଅଚ୍ୟୁତ, କଳି ଯୁଗେ ପ୍ରଭୁ ତୁମେ ହିଁ ପ୍ରଭୁ ନାମ ଅଚ୍ୟୁତ। ଖଡ଼ିକାର ଖଡ଼ି ବଣା ହୋଇଯିବ ଯେ ତହିଁ, ମ୍ଲେଚ୍ଛ ନିବାରଣେ ଏ ଦାଶରଥି ଉଦୟ ହୋଇ। ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି, ଖଡ଼ିକାର ଖଡ଼ି ବଣା ହୋଇଯିବ, ତିଥି ଲଗ୍ନ ନ ମିଳିବ, ମ୍ଲେଚ୍ଛ ନିବାରଣେ ପ୍ରଭୁ ଦାଶରଥି ଏକାଳେ ଉଦୟ ହେବ। ତେଣୁ କଳିର ସାରଥି ଏକା ଦାଶରଥି ଗୁପ୍ତରେ ଅଛନ୍ତି ରହି, ତାଙ୍କ ସଙ୍ଗେ ଯେଉଁ ଭକ୍ତ ଭାବ କରେ ଭବ ସାଗରରୁ ତରିବ ସେହି। ତେଣୁ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ଯେ ବର୍ତ୍ତମାନ ପାଇଁ 2024 ମସିହା ଠାରୁ 2031 ମସିହା ମଧ୍ୟରେ ଅପାଳ ଗୋଳ ହେବ। ଘରେ ଘରେ ବାଡ଼ିଆ ପିଟା। କାହିଁକି ନା 16 ନାମ 32 ଅକ୍ଷର ଆଗକୁ ଆସୁଛି। ଯେଉଁ ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ଜପ କରୁଛନ୍ତି ମହାମନ୍ତ୍ରକୁ, 16 ନାମ 32 ଅକ୍ଷରକୁ ସମସ୍ତେ ଧ୍ୟାନରେ ଜପ କରନ୍ତୁ। କାହିଁକି ନା 31 ମସିହା ଦେଶ ପାଇଁ ବି ଭୟଙ୍କର। ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି ଶ୍ରେଷ୍ଠ ବ୍ରହ୍ମ ଅବତାରରେ। ଆମେ ନିଜେ ମନକୁ କହୁନାହୁଁ, ମହାପୁରୁଷ ଅଚ୍ୟୁତ ଯାହା ଲେଖି ଯାଇଛନ୍ତି, ଯାହା ପୋଥିରୁ ଆଜି ପ୍ରତ୍ୟେକ ବୁକ୍ ଷ୍ଟୋର ମାନେ ବି ଆଜି ଛପେଇ ଚାଲିଛନ୍ତି, ଏକମାତ୍ର ସାଧୁ ସନ୍ତମାନେ ତାକୁ ପ୍ରଚାର ପ୍ରସାର କରୁଛନ୍ତି। ତାପରେ ପୁଣି ମହାପୁରୁଷଙ୍କର ମାଳିକା, ଯାହା କିଛି ଆମେ ପ୍ରଭୁଙ୍କର ପ୍ରଚାର ପ୍ରସାର କରୁଛୁ। ତେଣୁ 2031 ମସିହା ଅପାର ଗୋଳ ହେବ, ଚତୁର୍ଦିଗ ଚତୁର୍ଦ୍ଦାକୁ ରଖ ଅନ୍ଧକାର ହେଇଯିବ, ଅଦିନରେ କୁହୁଡ଼ି ମାଡ଼ି ଆସିବ ଜ୍ୟେଷ୍ଠ ମାସରେ। ଆଗକୁ ସମୟ ଆସୁଛି। ଆଉ ଯେଉଁ ଗୋମାତା ପାଇଁ ଆଜି ଏ ଦେଶର ସମସ୍ତ ହିନ୍ଦୁ ଭାଇମାନେ, ସନାତନ ଧର୍ମର ଶ୍ରଦ୍ଧାଳୁ ଭକ୍ତମାନେ ଆଜି ଗୋମାତାକୁ ଅପଚାର କରୁଛନ୍ତି, ଗୋମାତାକୁ ଚାଲାଣ କରୁଛନ୍ତି। ସେଥିପାଇଁ ସମସ୍ତ ସାଧୁସନ୍ତଙ୍କ ତରଫରୁ ବିନୀତ ଅନୁରୋଧ, ଗୋମାତାଙ୍କୁ ପ୍ରଥମେ ସମ୍ମାନ ଦିଆଯାଉ। ଗୋମାତାଙ୍କୁ ରକ୍ଷଣ କରିବା ପାଇଁ ସରକାର ଆଜି କିଛି ସଂସ୍ଥା ରଖୁ, କାହିଁକି ନା ଗୋମାତା ହେଉଛନ୍ତି ଆମ ହିନ୍ଦୁ ଧର୍ମର ସବୁଠାରୁ ଶ୍ରେଷ୍ଠ।
ତେଣୁ ଆଜିକା ଦିନରେ ଯେଉଁ ରକ୍ଷଣ ହିଁ ଭକ୍ଷଣ କରୁଛନ୍ତି, ଟଙ୍କା ପଇସା ଲାଳସାରେ ଶହ ଶହ ଗୋମାତାକୁ ଆଜି ଚାଲାଣ କରୁଛନ୍ତି। ସେଥିପାଇଁ ସମସ୍ତେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆଖିରେ ଲୁହ ଆସିଯାଉଛି। ଯେଉଁ ପୁଅ ମାର ସେବା କରିପାରୁନାହିଁ, ସେଇ ପୁଅ ବି ଆଜି ଗୋମାତାର ସେବା କଲେ ସର୍ବ ଦୁଃଖ ସର୍ବ ପାପରୁ ମୁକ୍ତି ହେବ। ତେଣୁ ଗୁରୁ ସେବା ହିଁ ଶ୍ରେଷ୍ଠ, ଗୋ ମାତା ହିଁ ବି ଶ୍ରେଷ୍ଠ। ସେମିତି ଆଜିକା ଦିନରେ କଳି ଯୁଗରେ ପାପୀମାନଙ୍କୁ ଅଚ୍ୟୁତ ସଂହାର କରିବେ। 12 ହାତ ଖଣ୍ଡା ଧରି ଜଗନ୍ନାଥ ମହାପ୍ରଭୁ କଳା ଧଳା ଘୋଡ଼ାରେ ଆସିବେ। ତେଣୁ ସମୟ ଖୁବ୍ ନିକଟତର। 2024 ମସିହା, 2027 ମସିହା, 2031ରୁ 32 ମସିହା ଆଉ 2042 ମସିହା ମଧ୍ୟରେ ଅନନ୍ତ ଯୁଗ ପ୍ରକଟ ହେବ। ତେଣୁ ମହାପୁରୁଷ ଅଚ୍ୟୁତଙ୍କର ବାଣୀ ଆଜି ସତ୍ୟରେ ପ୍ରମାଣିତ। ତତ୍ସହିତ ସମସ୍ତେ ଆଜି ଟଙ୍କା ପଇସାରେ ବାଇ। ତେଣୁ ଯେତେ ଟଙ୍କା ପଇସାରେ ବାଇ, ସେତେ ଶରୀରକୁ ରୋଗ ହେଉଛି ବାଇ। ଯେତେ ଟଙ୍କା ପଇସାରେ ବାଇ, ସେ ଶରୀର ମଧ୍ୟରେ ସେତେ ରୋଗ ହେଉଛି ବାଇ। କାହିଁକି ନା ମୋର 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 ଧନ ସମ୍ପତ୍ତି ମୋହ ମାୟାରେ ବାଇ। ତେଣୁ ଯେତେ କୋଟିପତି ସେତେ ଜନ୍ତୁପତି, ଆଉ ଯେତେ ଗରିବ, କଳିଯୁଗରେ ଯେତେ ଗରିବ ସେ ପ୍ରଭୁଙ୍କୁ ଡାକି ଡାକି ହିଁ ମରିବ। ପ୍ରଭୁ କହୁଛନ୍ତି, ଆଜିକା ଦିନରେ ବାରଭୁଜା ଦେବୀ କତିକି ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, କେବଳ କାମନା ଶକ୍ତି, ବାସନା ନାହିଁ। କାହିଁକି ନା ପ୍ରଭୁ, ହେ ମା, ମୋ ପୁଅର ଚାକିରି କରିଦିଅ, ମୁଁ ତୁମକୁ ଗୋଟେ ବଡ଼ ଘଣ୍ଟ ଦେବି। ହେ ମା, ମୋର ପ୍ରମୋସନ କରିଦିଅ, ମୁଁ ଆସନ୍ତା ବର୍ଷ ଏଇଠି ଗୋଟେ ବଡ଼ ଦୀପ ଜାଳିବି। ଜଗନ୍ନାଥକୁ ବି ମାଗୁଛନ୍ତି, ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋର ଏଇ ମନସ୍କାମନା ପୂର୍ଣ୍ଣ କରିଦିଅ। ଜଗନ୍ନାଥ ସେଠି କ'ଣ କହୁଛି? ରେ ପାପିଷ୍ଟ, କଳି ଯୁଗରେ ମୋତେ ଡାକେ ନା, ମୋର ହାତ ନାହିଁ, ମୁଁ ତୋତେ କିଛି ଦେଇପାରିବି ନାହିଁ। ତୁ ମୋତେ ଡାକେ ନା, ମୋର ଗୋଡ଼ ନାହିଁ, ମୁଁ ତୋ କତିକି ଯାଇପାରିବି ନାହିଁ। ବୁଝିପାରୁଛନ୍ତି? ଏକମାତ୍ର କଳିଯୁଗରେ ଜଗନ୍ନାଥ ମହାପ୍ରଭୁ ପାପୀଙ୍କୁ ଦେଖିବା ପାଇଁ, ସଂହାର କରିବା ପାଇଁ ଏଡ଼େ ଏଡ଼େ ଆଖି, ବଡ଼ ଆଖିରେ ଅନେଇଛି, ପାପୀମାନଙ୍କୁ ସଂହାର କରିବ। ଯେ ଅଚ୍ୟୁତ, ସିଏ ହେଉଛନ୍ତି ଜଗନ୍ନାଥ, 13 ଜନ୍ମ ଶରଣ ମଧ୍ୟରେ ଅଛନ୍ତି। ତେଣୁ ଆଜିକା ଦିନରେ କଳିର ଶେଷ ସୀମା, ତେଣୁ ଖୁବ୍ ହୁସିଆରି। ତତ୍ସହିତ ପୁଣି ସାଧୁ ବି ସାବଧାନ, ସାଧୁ ହିଁ ସାବଧାନ। ଆସନ୍ତା ବର୍ଷ ଏଇ ଖଣ୍ଡଗିରି ମେଳାରେ ଯେଉଁ 100 ସାଧୁ ବି ଯାତ୍ରା କରୁଛନ୍ତି, ତା ଭିତରେ ବଛା ହେଇଯିବେ, କେତେ ସାଧୁ ବି ବିନାଶ ହେଇଯିବେ। କାହିଁକି ନା ଆୟତରେ ରହୁଛନ୍ତି, ଯେଉଁମାନେ ଅଣାୟତ ଅଣ ଘରକୁ ଜଗିଛନ୍ତି ସେଇମାନେ ରହିବେ। ତେଣୁ ମହାପୁରୁଷ ଅଚ୍ୟୁତଙ୍କର ବାଣୀ। ତେଣୁ ଆଜିକା ଦିନରେ ମହାପୁରୁଷ ଅଚ୍ୟୁତ ଲେଖି ଯାଇଛନ୍ତି, ସର୍ବରୋଗ ସର୍ବାରିଷ୍ଟ ସର୍ବ ଘରର, ପ୍ରତ୍ୟେକ ଘରର ପରିବାର ମଙ୍ଗଳ ନିମନ୍ତେ ଏକାକ୍ଷର ପୂଜା କରନ୍ତୁ, ଏକାକ୍ଷର ଜପ କରନ୍ତୁ, ଅଣାକ୍ଷର ପୂଜା କରନ୍ତୁ। ବେଶୀ ପଇସା ଖର୍ଚ୍ଚ ନାହିଁ। ପ୍ରତ୍ୟେକ ପରିବାରର ପ୍ରତ୍ୟେକ ରୋଗ ବ୍ୟାଧି ପାଇଁ ଆଜି ଯେଉଁ ମଣିଷ ଦେହରେ ରୋଗ ହେଉଛି, କ୍ୟାନ୍ସର ଠାରୁ ଆରମ୍ଭ କରି ଯେତେ ରୋଗ ଅଛି, ସବୁ ରୋଗକୁ ମୁକ୍ତି ପାଇବା ପାଇଁ ଯଦି ଭକ୍ତିରେ ଏକାକ୍ଷର 5 ଗୁରୁବାର ଏକାକ୍ଷର ପୂଜା କରାଯିବ, ଅଣାକ୍ଷର ପୂଜା କରାଯିବ, ନିଶ୍ଚିନ୍ତ ସେ ରୋଗରୁ ମୁକ୍ତି ହେବ। ଏଇଟା ହେଉଛି ତ୍ରିବାର ସତ୍ୟ। ମହାପୁରୁଷ ଅଚ୍ୟୁତ କରିଥିଲେ ନିରାକାରଙ୍କର ଏକାକ୍ଷର ପୂଜା ଆଉ ଅଣାକ୍ଷର ପୂଜା। ତେଣୁ ସେଇ ଏକାକ୍ଷର ଅଣାକ୍ଷର ପୂଜା ଆଜି ସଂସାରରେ ବ୍ୟାପି ଚାଲିବ। ଆଉ ଦଳ ମଧ୍ୟରେ ଚାରୋଟି ଦଳ ଖେଳ କରିବେ। ଇଏ କୌଣସି ବିଜେପି, ବିଜେଡ଼ି, କଂଗ୍ରେସ ଏଗୁଡ଼ା କିଛି ଆବଶ୍ୟକ ନାହିଁ। ମହାପୁରୁଷ ଅଚ୍ୟୁତ ଲେଖି ଯାଇଛନ୍ତି ଯେ କୋଠ ଦଳ, ଗହଣ ଦଳ ଆଉ ପଦ୍ମ ଦଳ ଆଉ ଅନନ୍ତ ଦଳ। ଯେଉଁ 16 ମଣ୍ଡଳ ମଧ୍ୟରେ, 16 ମଣ୍ଡଳ ମଧ୍ୟରେ ଚାରି ଦଳ ଅଛନ୍ତି, ଅନନ୍ତ ଦଳ, କୋଠ ଦଳ, ଗହଣ ଦଳ ଆଉ ପଦ୍ମ ଦଳ। ଦିଲ୍ଲୀ ସିଂହାସନରେ ବଳଦେବ ରାଜା ହେବେ କାହ୍ନୁ ପରିଚାରରେ। ତେଣୁ ଏଇଠି ଖେଳ ଶେଷ। ତେଣୁ ସମୟ ଆସୁଛି, କହିବା ମନା। କାହିଁକି ନା ବିଭିନ୍ନ ମୁନି ବିଭିନ୍ନ ବାକ୍ୟ, କିଏ କହୁଛି ବିଜେଡ଼ି ଜିତିବ, କିଏ କହୁଛି ବିଜେପି ଜିତିବ। ସାଧୁ କରନ୍ତି ନାହିଁ ଇଲେକ୍ସନ୍, ସାଧୁ କରନ୍ତି ସିଲେକ୍ସନ୍, ନେତା କରନ୍ତି ଇଲେକ୍ସନ୍। ତେଣୁ ଆମର କିଛି ନାହିଁ, ଆମେ ଅନହାରି, ଆମେ ଖାଇବା ଆଶାରେ ଆସିନୁ, ଆମେ ବସିଛୁ ପ୍ରଭୁଙ୍କ ବାଟକୁ ଚାହିଁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ହେ ପ୍ରଭୁ ଗୁରୁ ଅଚ୍ୟୁତ ପଞ୍ଚସଖା, ହେ ମା ବାରଭୁଜା, ଏ ପାପୀମାନଙ୍କ କତୁରୁ ଆମକୁ ଟିକେ ବିଦାୟ ଦିଅ। ତେଣୁ ପାପ ସଂହାର ଖୁବ୍ ନିକଟରେ, ଭକ୍ତମାନେ ବଛା ହେଇ ସାରିଲେଣି, ପଞ୍ଚସଖାମାନେ ଜନ୍ମ ନେଇସାରିଲେଣି, ତେଣୁ ଅଷ୍ଟସଖୀମାନେ ବି ଜନ୍ମ ନେଇସାରିଲେଣି। ଏକମାତ୍ର ସମୟ ଆସୁଛି, ଆଗକୁ ଥିଲା ବେଳ, କାଳ ଗୋଟିଏ ନଥିଲା। ଆଗରୁ ବେଳ ଥିଲା, କାଳ ନଥିଲା। ଏବେ ପ୍ରତି ମୁହୂର୍ତ୍ତରେ ମଣିଷକୁ ମରିବା ପାଇଁ ଚାରି ହାତ ଆଙ୍ଗୁଳିରେ, ଚାରି ଆଙ୍ଗୁଳିରେ ଖାଲି କାଳ। ଆପଣଙ୍କ ନିଜ ପାଦକୁ ମାପିଦେବେ ନିଜ ଆଙ୍ଗୁଳି ଦିହରେ, 12 ଆଙ୍ଗୁଳ, 12। ଇଏ ନୁହଁ କାହାର। ବାରି ପାରିଲେ ବାରଣ, ନଇଲେ ବୁଝିବୁ ମରଣ। ତେଣୁ ବାରି ପାରିବୁ ଯଦି 12 ଅକ୍ଷୁ ଦ୍ୱାଦଶ ମନ୍ତ୍ର, ଯେମିତି ଓಂ ନମ ଭଗବତେ ବାସୁଦେବ ଦ୍ୱାଦଶ ମନ୍ତ୍ର, ସେମିତି ମଣିଷର ଆଡ଼ ଚଉଡ଼ା ଯେଉଁଠି ଚାଲୁଛୁ ସିଏ ହେଉଛି 12 ଆଙ୍ଗୁଳ। 84 ଆଙ୍ଗୁଳିକି 12 ଆଙ୍ଗୁଳି ଶେଷ 12। ଗୋଟିଏ ଅକ୍ଷର ହେଉଛି 12। ବାରି ପାରିଲେ ବାରଣ, ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ତେଣୁ ସମୟ ନିକଟତର, ଏବେ ବି ସମୟ ଅଛି। ସମସ୍ତଙ୍କୁ ବିନୀତ ଅନୁରୋଧ, ପ୍ରତ୍ୟେକ ପରିବାର ମଧ୍ୟରେ ପ୍ରତ୍ୟେକ ପୁତ୍ର ବଧୂ, ପ୍ରତ୍ୟେକ ମା ଭଉଣୀମାନଙ୍କୁ ଅନୁରୋଧ ଯେ କଳିର ଶେଷ ସମୟ ପୁଣି ନିକଟତର। ତା ମାନେ କଳି ଶେଷ ହେବ କ'ଣ ଧ୍ୱଂସ ହୋଇଯିବ କି? ଚେତନା ଆଉ ଜାଗ୍ରତ ଦୁର୍ନୀତିକୁ ବିନାଶ କରିବା ପାଇଁ ମା ବାରଭୁଜା ରେଡ଼ି। ସିନା ଦୁର୍ଗତି ନାଶିନୀ, ଦୁର୍ଗତି ନାଶିନୀ ଦଶଭୁଜାଙ୍କର ତାଙ୍କ 10ଟା ହାତ, ଇଏ ମାଆର ପରା ହେଉଛି 12ଟା, ଆହୁରି 2ଟା ହାତ। 12 ଭୁଜା ଦବ ରଡ଼ି ଭୈରବୀ ଡାକିବ। ତେଣୁ ସମୟ ଖୁବ୍ ନିକଟତର। ତେଣୁ ଆଜି ସମସ୍ତ ଶ୍ରଦ୍ଧାଳୁ ଭକ୍ତ ପ୍ରେମୀମାନଙ୍କୁ ଅଧମ ଅଜ୍ଞାନୀ ବାବା ଦାସିଆର ଅନନ୍ତ କୋଟି କୋଟି ସ୍ନେହଭରା ଶୁଭେଚ୍ଛା। ସମସ୍ତ ସାଧୁସନ୍ତଙ୍କ ପାଖରେ ଅନନ୍ତ କୋଟି ଦଣ୍ଡବତ। ପରିବାରର ମଙ୍ଗଳ ନିମନ୍ତେ, ପ୍ରଭୁଙ୍କର ବିଭୁ କୃପା ନିମନ୍ତେ ନିଜ ପିତାମାତାଙ୍କର ଆଗ ସେବା କର। ଯେଉଁ ନାରୀ ସ୍ୱାମୀକୁ ହତାଦର କରୁଛନ୍ତି, ଆଗେ ପ୍ରଥମ ସ୍ୱାମୀକୁ ପୂଜା କର। ଯେଉଁ ସ୍ତ୍ରୀର ସ୍ୱାମୀ ନୁହେଁ ସେ କାହାର ନୁହେଁ। ଯେଉଁ ନାରୀ ସ୍ୱାମୀର ନୁହେଁ ସେ କାହାର ନୁହେଁ। ଯେଉଁ ପୁଅ ବାପ ମାଆର ନୁହେଁ ଏ ସଂସାରରେ କାହାର ନୁହେଁ। ସେହିପରି କଳି ହେଉଛି ବିନାଶ ହେବ, ସମୟ ପୁଣି ନିକଟତର। କାହିଁକିନା ଆଜିକା ଦିନରେ କଳିର ଶେଷ ଲକ୍ଷଣରେ ଭାସ୍କର ବାବା ଶୁଅ ନାହିଁ ବା, କଳିର ଶେଷ ଭାଗରେ କୁକୁଡ଼ା ଅଣ୍ଡାକୁ ଶାଳଗ୍ରାମ ଭାବିଲେ ଆଉ କୁକୁଡ଼ା ମାଂସକୁ ଚନ୍ଦନ ବୋଲି ଭାବିଲେ। ରାତି ପାଇଲେ ସଣ୍ଡେ, ତାପରେ ମଣ୍ଡେ, ଟିକେ ଦିଅନ୍ତୁ ଖଣ୍ଡେ। କାହିଁକି? କାହିଁକି ନା କଳିଯୁଗ। ତେଣୁ ବୈଜ୍ଞାନିକମାନେ, ଡକ୍ଟରମାନେ ବି, ସାଇଣ୍ଟିଷ୍ଟମାନେ କହିସାରିଲେଣି ଶାଗୁଣା ବିଟ୍ରୁ କୁକୁଡ଼ା ତିଆରି। ତେଣୁ ଶାଗୁଣା ମାଂସ କୁକୁଡ଼ା। ଯଦି ତୁମେ କହିବ ତୁମକୁ ଦୁଇ ଚାପୁଡ଼ା ପକାଇ ଆମେ ଖାଇବୁନି, ଆମର ଭିଟାମିନ୍ ଦରକାର, ଭିଟାମିନ୍ ବି ଦରକାର ନା, ରକ୍ତ ହେଉନାହିଁ। ତେଣୁ ଯେତେ କୁକୁଡ଼ା ଖାଇବ ସେତେ କୂଟ କପଟ ଆଚରଣ କରିବ। ତେଣୁ ସେଥିପାଇଁ ଛୋଟବେଳେ ଚାଟଶାଳୀରେ ପାଠ ପଢ଼ିଲା ବେଳେ ଲେଖିଲେ, କୂଟ କପଟ ସ୍ୱଭାବ ଯାହାର, ତାଙ୍କୁ ହୁଜୁରୁ ମୁଁ କରଇ ଜୁହାର। ମୋତେ ନ ମିଶା ଓ ତାଙ୍କ ସାଥିରେ, ମୋର ଧନ ଜନ ଲୋଡ଼ା ନାହିଁ ଏ। କାହିଁକି ନା ଏ ମଣିଷ ସଂସାରକୁ ଯେତେବେଳେ ଆସିଛି, ଏ ମଣିଷ ଯେତେବେଳେ ସଂସାରକୁ ଆସିଛି ଆଜ୍ଞା, କୂଟ କପଟ ଦୂରେ ରହିବା ପାଇଁ ବିନୀତ ଅନୁରୋଧ। କାହିଁକି ନା ଯେଉଁଠି ଧର୍ମ ଜାଗ୍ରତ ହେଲାଣି ସେଠି କୁରାଢ଼ି ଧରିକି ଦା ବା ଧରିଲେ, ଯଦି କୁରାଢ଼ି ନ ମିଳୁଛି ଦା ଦିଅ କାଟିଦେବା। ଦେଖୁନାହାନ୍ତି କେତେ ଘଣ୍ଟିଆ କଟା ହେଉଛି, କେତେ ଘଣ୍ଟିଆ କଣ୍ଟା ହେଉଛି। ତେଣୁକରି ଏବେ ବି ସାବଧାନ। ତେଣୁ ମଣିଷ ଜନ୍ମ ଦୁର୍ଲଭ ଜନ୍ମ, କିନ୍ତୁ କଳିଯୁଗରେ ମଣିଷ ଜନ୍ମ ପାଣି ଫୋଟକା। ହେଲେ ପାଣି ଫୋଟକାକୁ ବିଶ୍ୱାସ ଅଛି, ଏଉଠୁ ସେ ଯାଇ ପାଣି ଫୋଟକା ଯଦି ଫୋଟକାଟା ଚାଲୁଛି, କିନ୍ତୁ ମଣିଷ ପାଦେ ପାଦେକେ ଲୀନ। ମଣିଷ ଜୀବନ ପାଦେ ପାଦେକେ ଲୀନ। ତେଣୁ ଆଜି ଆମଠାରୁ ତ ଆମେ ତ ହେଉଛି ମୂର୍ଖ ଚାକର ଲୋକ ପ୍ରଭୁଙ୍କର। ତେଣୁ ଆମଠାରୁ ବଡ଼ ବଡ଼ ବାବା ଅଛନ୍ତି, ହାତ ମାରିଦେଲେ ଭଲ ହେଇଯାଉଛନ୍ତି। ହାତ ମାରିଦେଲେ କରେଣ୍ଟ, ହାତ ମାରେ ନା, ରାତି ତମାନଙ୍କ ଜର। ମଣିଷ ଦେହରେ ଦିବ୍ୟ ଜ୍ଞାନ। ଏ ମଣିଷ ବି ନିଜକୁ ଆଜି କଳି ଯୁଗରେ ଭଗବାନ ସାଜିଛି, ମଣିଷକୁ ଗୋଇଠା ମାଡ଼ ହେଉଛି, ଗୋଇଠାରେ ବି ଲୋକ ଭଲ ହେଇଯାଉଛନ୍ତି। ସେତିକି ଦିବ୍ୟ। ନିଜକୁ ଭଗବାନ ସଜାଅ ନାହିଁ, ଖୁବ୍ ନିକଟରେ ବଳି ପଡ଼ିଯିବ, ପାପୀ ସଂହାର ହେବେ। ଯେହେତୁ ମଣିଷଙ୍କ ଦେହରେ, ସମସ୍ତଙ୍କ ଦେହରେ ଭଗବାନ ବିରାଜମାନ କରିଛନ୍ତି, ସମସ୍ତଙ୍କ ଶରୀରରେ ବ୍ରହ୍ମ ଅଛି। ତେଣୁ ଆଜିକା ଦିନରେ ସାଧୁ ସନ୍ତଙ୍କ ପାଇଁ ପାଦ ଧୂଳି ନେଇ ଭକ୍ତମାନେ ମୁଣ୍ଡିଆ ମାରୁଛନ୍ତି। ତଥାପି ଚେତୁଆ ସାଧୁ ସନ୍ତମାନେ କହୁଛନ୍ତି, ବାପା ପାଦ ଧୋଇ ଛୁଁନା। କାହିଁକି ନା ତୁ ସଂସାରରେ ଯେତେ ପାପ କରିଛୁ, ମୁଁ ତୋ ପାପଟାକୁ କାହିଁକି ଏ ପାଦରେ ସ୍ପର୍ଶ କରିବି? ଦୂରରୁ ଜୁହାର। କାହିଁକି ନା ଯେତକ ଦୁରାଚାର ତାଙ୍କୁ ଦୂରୁ ଜୁହାର।
ଯେତେ କୂଟ କପଟ ହିଂସ୍ର ଲୋକଙ୍କୁ ତାକୁ ଦୂରୁ ଜୁହାର, ଗୁରୁ ଜୁହାର ନ ଦୂରୁ ଜୁହାର, ଦୂରୁ ପାଇଁ ଦଣ୍ଡବତ। ତେଣୁ ସେଥିପାଇଁ ସମୟ ନିକଟତର। ତେଣୁ ପ୍ରଭୁ ଅଚ୍ୟୁତ ମହାପୁରୁଷଙ୍କର ମହିମା ପ୍ରକାଶ ବୋଲ ଆନନ୍ଦ ଏକବାର। ପ୍ରଭୁ ପଞ୍ଚସଖାଙ୍କର ମହିମା ପ୍ରକାଶ ବୋଲ ଆନନ୍ଦ ଏକବାର। ଚତୁର୍ଦ୍ଧା ମୂର୍ତ୍ତିଙ୍କର ମହିମା ପ୍ରକାଶ ବୋଲ ଆନନ୍ଦ ଏକବାର। ମା ବାରଭୁଜାଙ୍କର ମହିମା ପ୍ରକାଶ ବୋଲ ଆନନ୍ଦ ଏକବାର। ସମସ୍ତ ଶ୍ରଦ୍ଧାଳୁ ସାଧୁସନ୍ତଙ୍କର ଭକ୍ତଙ୍କର ମହିମା ପ୍ରକାଶ ବୋଲ ଆନନ୍ଦ ଏକବାର। ସମସ୍ତ ଭକ୍ତମାନଙ୍କର ସର୍ବାରିଷ୍ଟ ଖଣ୍ଡନ ହେଉ ବୋଲ ଆନନ୍ଦ ଏକବାର। ସମସ୍ତ ଭକ୍ତଙ୍କର ପରିବାରର ମଙ୍ଗଳ ହେଉ ବୋଲ ଆନନ୍ଦ ଏକବାର। ଅଧର୍ମ ପାପୀଙ୍କର ବିନାଶ ହେଉ ବୋଲ ଆନନ୍ଦ ଏକବାର। ପ୍ରଭୁ ଅଚ୍ୟୁତ ମହାପୁରୁଷ, ଅଚ୍ୟୁତ ମହାପୁରୁଷ, ଅଚ୍ୟୁତ ମହାପୁରୁଷଙ୍କର ପଦାରବିନ୍ଦ ତଳେ ସାଧୁ ସନ୍ତଙ୍କର ଅନନ୍ତ କୋଟି କୋଟି ଦଣ୍ଡବତ। ମା ବାରଭୁଜା ମା ପାଦ ତଳେ କୋଟି କୋଟି ଦଣ୍ଡବତ।